So hey guys, ମୁଁ Pragya and welcome back to my channel. ତ ଏଇନା ସକାଳର 4:30 ହେଇଛି। ମୋ ପୂର୍ବରୁ ତ ମାମା ଅଲରେଡ଼ି ଉଠି ସାରିଲାଣି। ସେ ଉଠିକି ପୂଜା ପୂଜା କରୁଛି। ଆମ ଟ୍ରେନ୍ ଅଛି 6:30ରେ। ଆମେ ଏଇଠୁ 5ଟା 5:30 ଭିତରେ ବାହାରିବୁ। ଆମେ ଷ୍ଟେସନ ଆସି ପହଞ୍ଚିଗଲୁ ସକାଳୁ ସକାଳୁ। ଭାଇ, ସକାଳୁ ଉଠିବା କି କଷ୍ଟ ନା ମା? ଦିଦି ଆମର ଗୋଟେ ଜାଗା ଦେଖିକି ବସି ପଡ଼ିଛି। ଆମେ ତିନି ଠିଆ ହେଇଛୁ। 4, ପ୍ଲାଟଫର୍ମ 4 ଲେଖା ହେଇଛି। ଆମେ ଯାଇକି କାଲି 3ଟାରେ ପହଞ୍ଚିବୁ ଏର୍ଣ୍ଣାକୁଲମ। ଯାଉ, ତଳ ଲେଖା ହେଇଛି। ମାନେ କହୁଛି 3ଟା ଲେଖା ହେଇଛି।
ଜଲ୍ଦି ବି ହେଇପାରେ।
हाँ, जल्दी भी ହେଇପାରେ। रात में कवर कर। दीदी, will you miss us? Will you miss us? ଶୁଣ, ଏବେ ଗୋଟେ ଟ୍ରେନ୍ ଆସିଲା। ସେଟା କେତେ ଆସିବ?
7:22ରେ ଆସିବ କହିଥିଲା, 7:24।
ଆମର କେତେଟା ଲେଖା? 7:34।
ପୁଣି ଯଦି ହେଲା ଚେଞ୍ଜ ଉଠିବ ଆଉ କଣ?
ଯୋଉଟା ଆଉ ଗୋଟେ ପ୍ଲାଟଫର୍ମ ଚେଞ୍ଜ କରିବା ଆଉ ଘଣ୍ଟେ ଡିଲେ ଆମର।
ମୁହଁ ବ୍ରଶ ବି କରିନି।
ଭାଇ ବି କରିନି। ଗଲା ଦହିବରା ନେଇକି ପଳେଇବ। ନହେଲେ କ'ଣ ଖାଇବ ତମମାନେ? ତ ବ୍ରେକଫାଷ୍ଟରେ ଭାତ ଖାଇବ, ଲଞ୍ଚରେ ଭାତ ଖାଇବ।
ଲାଇଟ୍ ଲଗେଇଲୁ।
ଶୋଇଛୁ ତାଙ୍କ।
पूरी सब्जी बड़ा इडली इडली आओ भैया, नाश्ता इडली बड़ा इडली बड़ा पूरी सब्जी।
ବ୍ୟାଗ୍ ତ ଦେଇଦିଅ।
ଏଇଟା ପଛେ ଦେ।
ସେଠି ଗଲେ ଚାର୍ଜ କରିବ।
ଏଇଟା ସେ ଚେଞ୍ଜ କରିବେନି।
ଯାଉଛି ମାମା, ତ ଗଲେ ତ ଖାଲି ବୁଲି ବୁଲି ମୁଁ ଛାଡ଼ି ଯାଉଛି।
ସେ ବ୍ୟାଗ୍ ଜଗିଛି। ସେ ସିଟ୍ ଗୁଡାକ ଚେଞ୍ଜ କରିବେନି। ମୁଁ ଜମା ଶୋଇବିନି। ମାମା ତାଙ୍କୁ ଫୋନ କରୁଛି, ମଉସା ମାଉସୀ ଆସିଲେ ମୁଁ କହିବି ଆଙ୍କା ଏଇଗୁଡ଼ା ଅଛି, ତୁ ଜମା ଶୋଇବିନି ସେଥିରେ। Bye bye. ଏଇଠି ଆମେ ଯେହେତୁ ପୁରା ଇଏ ପାଖରେ, ମାନେ ଲାଷ୍ଟ ଏତେ ଧଡ଼ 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 ରାତି ସାରା ହବ, ବଟ୍ ଚଳିବ। ଆସିଲା ବେଳକୁ ପାଖାପାଖି ଅଛି।
ଆସିଲା ବେଳେ ପୁଣି କନଫର୍ମ ହେଇନି। ଆସିଲା ବେଳେ ହେଲାନି।
ଆସିଲା ବେଳକୁ ପାଖାପାଖି ଅଛି ନା ନାଇଁ?
କ'ଣ?
ଟିକେଟ୍ କରିବାକୁ ଆସିଲା ତ ପାଖାପାଖି ହେଇଥିବ।
ଟ୍ରେନ୍ ଆସିଲା ବେଳେ ପର୍ଯ୍ୟନ୍ତ ବାହାରିନି ବା ଷ୍ଟାର୍ଟ। ଏଇଟା ପରଦିନ ବାହାରିଲା। ଆସିଲା ବେଳକୁ ଅଛି ଟାଇମ୍।
ମାମୁଁ କରିବେନି? ମାମୁଁ କରିବେନି କନଫର୍ମ?
କ'ଣ? କ'ଣ କରାହବ? ଆମର ତ ଏଇଟା ମନକୁ ହେଇଯାଇଛି।
ହଁ, ଜାଣି ଦିଦି କହୁଥିଲା ଆମେ ତୁ ଗୋଟେ ରେଲୱେରେ ଚାକିରି କଲୁନି।
ମୁଁ ଆଉ ଅଛି, ତୁ ନିଜ
କଥା ନା, ତୋର ପୁରା ହୋଲ ଫ୍ୟାମିଲି ଅଛନ୍ତି।
ମୁଁ ସେଥିପାଇଁ ତ କହୁଛି ମୋର।
ଦିଦି କହିଲା କି ଦିଦିର ମୋର କଥା ତ ଆସିଲା ନା, ମୁଁ ରେଲୱେରେ ଚାକିରି କରିଦେଇ ମାମାକୁ ତ ଫ୍ରିରେ ପାସ୍ ମିଳିଯିବ, କାରଣ ସେ ମା ବୋଲେ ଗୋଟେ କାମ କର, ତୁ ବାହା ହବୁନୁ, ମୁଁ ତତେ ଫ୍ରି ଆଟେଣ୍ଡାଣ୍ଟ ନେଇଯିବି ପଛେ, ମୁଁ ତତେ ଫ୍ରି ଆଟେଣ୍ଡାଣ୍ଟ ନେଇଯିବି, ସ୍ଲିପରରେ ବସି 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 ଯିବୁ ହେରି ପଛେ।
ପରିଶ୍ରମ ନାହିଁ।
ଆମର ନାଇଁ, ଆମର ଗଣିଲେ ବି ମାମାର ପର୍ସ ଗଲେ ଚାରିଟା, ଯଦି ଆମେ ଛୋଟ ପର୍ସ ଗଣୁଛେ ତ ଚାରିଟା।
ଏଇଟା କଣ ନୂଆ ତ ଲାଗିଲା?
ଦିଦି ଆଉ ଭାଇ, ସଚିନ ଭାଇ, ଆମେ ସବୁ ସେ
ଆମେ ଇଏ ଛିଡା ହେଇ କେତେ ଘଣ୍ଟା ହେଇ ଛିଡା ହେଇଛୁ ଏ ପାଖାପାଖି। ତମର ବଢିଆ ସିଟ୍ ହେଇଛି, ବୁଝିଲୁ? ସାଇଡ ସାଇଡ ଉପରେ ବଢିଆ ହେଇଛି।
ଏଇ ସିଟ୍ ଥାନ୍ତା।
ମୁଁ ତ ସେୟା କହୁଛି ତତେ, ମୁଁ କଣ କହିଲି କି ହବ।
ହଁ, ହ୍ୟାଲୋ।
ଏଇଟା ବଢିଆ ହେଇଛି।
ତାଙ୍କର ବଢିଆ ସିଟ୍ ହେଇଛି, ସାଇଡ ସାଇଡ ଉପରେ।
କେତେବେଳେ ଉଠିଲୁ?
ମୁଁ 5:30।
ମତେ ନା ମୁଁ ଆଜି
4:30।
4:30ରୁ ଉଠୁଥିଲି।
ଏଇଟା ମୁଁ ସେୟା କହୁଛି, ଏଇଟା ମୋ ଷ୍ଟଲଟା ମାଉସୀଙ୍କ ପାଖକୁ କୁଆଡେ ଆସିଲା?
ମାମା ଆଗରୁ।
ମାଇଁ ଭିଡିଓ କଲ୍। ମାଇଁ ହଁ କହିଦେଲ।
ଚାय ପିଇବ guys.
Thank you.
Thank you.
ମାମା।
ଆମର ଜର୍ଣ୍ଣି ଷ୍ଟାର୍ଟ ହେଇସାରିଛି। ଆମ ସାଙ୍ଗରେ ଆସ ଜର୍ଣ୍ଣି କରିବା ପାଇଁ।
ଜର୍ଣ୍ଣି, ଆମ ସାଥେ ଜର୍ଣ୍ଣି କରି ଆସିଲେ। ମାମାକୁ ତମ ପାଖକୁ ନେଇଛି, ଟ୍ୟୁସନ ବେଡ୍ ରହିଥିବୁ, ଶୋଇଲା ବେଳକୁ ତାପରେ ଚେଞ୍ଜ ଚାଞ୍ଜ କରିବା ଆଉ।
କୃଷ୍ଣା, ତୋର ତ ସିଟ୍ ନାହିଁ, ଶୋଇବୁ କୋଉଠି?
କୃଷ୍ଣାର ସିଟ୍ ନାହିଁ ଏଇଠି ତ, ଏଇଠି।
ଏଇଠି ଉପରକୁ, ଆମେ ଉପରକୁ ପଳେଇବା।
ଉପରକୁ ପଳେଇବ। ଜଣେ ଗୋଡ ପଟେ ମୁଣ୍ଡ ହେଲେ ଆଉ ଜଣଙ୍କର ଗୋଡ ଏମିତି ଓଲଟା ପଲଟା କରିକି ଶୋଇବ। ଆଉ ସାଇଡରେ ଯିଏ ଶୋଇବ, ଯେ ଠେଲିଦେଲା ଉପରୁ ତଳେ ପଡିବ।
ଦରିଦ୍ର ଅବସ୍ଥା। ଦରିଦ୍ର ଅବସ୍ଥା।
ପୁଣି ଦିଟା ପ୍ୟାରେଣ୍ଟ ମାନେ ଥାଇକି ରେଲୱେରେ।
ରେଲୱେରେ ଥାଇକି ଆମକୁ ଏମିତି ଦରିଦ୍ର ଅବସ୍ଥାରେ।
କାହିଁକି ଟିଟି କହିଛନ୍ତି ଆଉ ଗୋଟେ ଦେବେ ବୋଲି ଥାର୍ଡ ଏସି, ଦେଖାଯାଉ କଣ ହଉଛି।
ତାକୁ ଦେବେ ବୋଲି ଅଛି।
ସବୁ ଆମର
ସେକେଣ୍ଡ ଏସିଟା।
କୃଷ୍ଣା କହୁଛି ସେକେଣ୍ଡ ଏସି
ହେଇଯିବ, କିନ୍ତୁ ସେ ଏକୁଟିଆ କଣ ରହିବ? ସେ ଇଏ କହୁଛି ହଁ ହଁ ଥାଉ, ଆମେ ସେଇଠି।
କିଏ ଦି ମୋର ତାର ଥିବ, ଶୋଇଲା ବେଳକୁ ଖାଲି
ଶୋଇଲା ବାବା ପଳେଇବେ, ନହେଲେ ମାମା ପଳେଇବେ।
କହିଦେ ସେକେଣ୍ଡ ଏସି।
କହିକି ଆସିଥିଲୁ।
ହଁ, ଦେଲେ ହେଲା। ମୁଁ ବାହାରୁଥିଲି ଯେ
ପାପନ।
ମାମା, ପଇସା ସେ କେମିତି ଜାଣିଲା କି ତୁ ବୋଲି? ଓ ତ କହିଥିବେ ସେମିତି। वाह, मुफ्त का मिल गया चा।
ମୁଁ ତ କହିବା ଆମ ବାହାର ଲୋକ ମୁଫ୍ତ, ଆମ ଘର ଲୋକ କଣ ମୁଫ୍ତ?
ତୋର କିଏ କିଏ ଅଛନ୍ତି ରେଲୱେରେ କରେ? ତୋ ଖାନଦାନରେ କିଏ କିଏ ଥିଲେ, କିଏ କିଏ ଅଛନ୍ତି? ମାମାର ବାପା।
ଗଣି ହବନି।
ଓ, ସେ ଯାଇକି ପଠେଇଲେନି
ନା।
ବାବା ପଠେଇଛନ୍ତି।
ଓ ବାବା ପଠେଇଦେଲେ।
କେମିତି ହେଲା ଆମ ଘର ଲୋକ?
ଏତେ ବର୍ଷ ଚାକିରି କରିଛନ୍ତି ତ।
ଚାକିରି।
ବାହାର ଲୋକ।
ଆଣ୍ଡ ଫାଇନାଲି ମଉସା ମାଉସୀ କଥା ହେଇକି ଆମେ ଗୋଟେ ପଟକୁ ପଳେଇ ଆଇଲୁ ଗୋଟେ ଜାଗା।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦଉଛି।
ଏଇ ମୁହଁଟା ମୋର ପକେଇଦବୁ, ପକେଇବୁନି ତ ତୁ?
ପକେଇବି।
ସେ ଖରାପ ମୁହଁ ଯେବେ କରିଥିଲି ମୁଁ ଏମିତି କରି।
ସେପଟେ ଗୋଟେ ତକିଆ ଅଛି ବା ତା ତଳେ।
ଅଛି ଗୋଟେ ଏଠି ତଳେ ତକିଆଟା।
ଗୋଟେ ଅଛି ତ?
ହଁ।
ଆମେ ଚାରିଟା ପକେଇବୁ।
ଏକ, ଦୁଇ, ତିନି, ଏକ, ଚାରି।
ଚାରିଟା ବେଶୀ କଣ ଅଛି?
I'm the most beautiful girl. କାଲି ତ ମୁଁ ତ ଚଷମା ବାହାର ମୁଁ ସେଇଆ କହୁଥିଲି, କାଲି ତ ମୁଁ ତୋ ଚଷମା ବାହାର କରିଦେଇଥିଲି।
ତାର ଯାଇକି
ପୁରା ବଢିଆ ଲାଗୁଛି ମାଉସୀଙ୍କୁ।
ସେ ଚଷମା ପିନ୍ଧେ।
ତାର ଏମିତିଆ ଚଷମା ତାକୁ ବହୁତ ଭଲ ଲାଗେ।
ସୁନ୍ଦର ଦେଖାଯାଉଛି।
ଏମିତିଆ ଚଷମା ତାକୁ ବହୁତ ଭଲ ଲାଗେ।
ମତେ ଭଲ ଲାଗେ ଚଷମା ପିନ୍ଧେନି।
ମାମା, ତତେ ବି ଭଲ ଲାଗୁଛି।
ଭଲ ଲାଗୁଛି।
ମାମା ଗୋଟେ ନେଇ ଆସିଥିଲେ।
ହଁ ମାମା।
ଦିଟା ଚଷମା ଅଛି ଏଇଟା।
ମାମା, ସେଇଟା ପିନ୍ଧିଲା।
ଏଇଟା ଆଜିକାଲି ପିନ୍ଧନ୍ତି।
ନା, ଏଇଟା ଯୋଉ
ଅନ୍ଧ ପରି କିଛି ସେମିତି ଲାଗୁନି। ଆଜିକାଲି ଏଇଟା ହଉଛି ଟ୍ରେଣ୍ଡରେ ଚାଲିଛି।
ଏଇଟା।
ଏଇଟା ଟ୍ରେଣ୍ଡ।
ଏଇଟା try କର।
ତୁ କଣ ଜାଣିବୁ ଟ୍ରେଣ୍ଡ ବିଷୟରେ?
ସେ ତମମାନଙ୍କୁ ଦେଖି ସିଏ ଏନ୍ଜୟ କରୁଛି ନା।
ଏଇଟା ଠିକ ଅଛି। ଏଇଟା ଦେଖି ତତେ କେମିତି ଲାଗୁଛି ଦେଖ।
ଛୋଟ ପିଲାମାନେ ପିନ୍ଧନ୍ତି।
ଏଇ ଯୋଉ ଯାତ୍ରାରେ ମିଳେନି ସେଇ।
ଯେତେ ଛୋଟ ପିଲାମାନେ ମିଳେନି। ହଁ।
ଚାଲ କୃଷ୍ଣ, ପିନ୍ଧ।
ମୋର ଖିଆଲ ପଡ଼ିଲାନି ଯେ ଆଉ ଗୋଟେ ନେଇ ଆସିଲେ।
ମୁଁ ସବୁଥିରେ ହିଁ ଭଲ ଲାଗେ ତ ଏଥର।
ଆଉ ତାକୁ
ମୁଁ ସବୁଥିରେ ହିଁ ଭଲ ଲାଗେ।
ତିନିଟା ଜରିରେ କଣ କଣ ଆସିଛି?
ହଁ, କେଜାଣି, ମେଞ୍ଚେ ଜିନିଷ ନେଇ।
ଏଇଥିରେ ଆଚ୍ଛା, ଏଥିରେ ସମ୍ବର ଅଛି, ସମ୍ବର ଅଛି, ଆହୁରି କଣ କଣ ଅଛି?
ଦିପଟ ଯୋଉଟା ଆସିବ ରଖିବ।
ତାକୁ କଇଁଚି ଦରକାର, ନହେଲେ ଛୁରୀ ଦରକାର।
ଛୁରୀ ପା ସେଇ ବ୍ୟାଗରେ ଥିଲା।
ହଁ ମଣିବାବୁ।
ଏଇ।
ହଁ।
ହଁ।
ଦେଖ, ଏଇଟା ଦେଖ, ଛୁରୀଟା ଦେଖ।
ହଁ।
କାଟିବାକୁ ସେମିତି ଦିଅନ୍ତିନି। ହଁ, ଗରମ ଗରମ ଇଡଲି, ଗରମ ଗରମ ଇଡଲି।
ନା ନା, ମୁଁ କଥା ହଉଛି, କଥା ହଉଛି ସାଙ୍ଗେ ସାଙ୍ଗେ।
ଗରମ ଗରମ।
ଅନ୍ୟ ଗାଡ଼ିରେ ପୁରା କରାଯିବ।
ପୁରା ଗୋଟେ ଇଏରେ ସବୁ ଅଛି।
ହଁ।
ଜଣେ ଖାଇଲା ଭଳିଆ।
ଏତେ କଣ?
ହଁ।
ଏଇଟା ସମସ୍ତେ ଟିକେ ପୋଲିଆରେ ମୁଁ ଆଜି କରିଛି କି ନେଇକି ଆସିଛି, ଟିକେ ଟେଷ୍ଟ କରିବ।
ତତେ କହିଲି ଅଧିକା ଇଏ କରିବି, ତେଲ ପକେଇବି, ତୁ ପକେଇବୁ ଟିକେ।
ଆଉ କଣ ଖାଲି ଖାଇବୁ? ଆଳୁ ଭଜା ଖାଇବୁ?
ନା, ଅଛି।
ନାଇଁ, ଆଚାର ଅଛି, ଆଚାର ଅଛି, ଆଳୁ ଭଜା ଅଛି, ତୋର ଆଳୁ ଇଏ ଅଛି।
ସବୁ ତ ଦେଇଦେବି।
ନା, ଆଉ ଟିକେ ଦଉନୁ।
ସବୁ ତକ ଦେଇଦେଉଛି।
ଆଉ ସମସ୍ତେ ଟିକେ ଖାଇବେ, ଆଉ ଏତେ ଖାଇହେବନି।
ତୁ ଆଉ ନେଇ ଗୋଟେ ପ୍ୟାକେଟ୍।
ଆଉ ଗୋଟେ।
ଆଉ ଗୋଟେ ପ୍ୟାକେଟ୍ ଅଛି ପା।
ସେ ରାତିରେ ଖାଇଦେବୁ ସେଟା। ଆଉ କଣ? ଆମର ବିରିୟାନୀ, ଏଇଟା ଗୋଟେ ପନିର ତରକାରୀ। ଇଏ କେମିତି ଲାଗୁଛି ଟେଷ୍ଟ? ଠିକ୍ ଠାକ୍, ଠିକ୍ ଠାକ୍ ଚଳିବ। ଆମେ ନା ଆସିଛୁ ସେକେଣ୍ଡ ଏସିକୁ। ଏଇଟା ହେଲା ଆମ ସିଟ୍। ହଉ, ପଚାରିକି ଆସ।
ସାମ୍ନାରେ ବସିଛନ୍ତି ଗାଡ଼ି ଯୋଉ ଯାଇକି ସେ ଅଙ୍କଲ ଉପରେ ପଡ଼ିଥାନ୍ତି ଗୋଟେ କେନା ମୁମେଣ୍ଟ ଗୋଟେ ତମର।
ଇଏ ଚାଲେ, ଏସି ହବନି, ଲୋକ ଏସି ପାଇବେନି। ଦିଟା ଥିବ ନା ସେଥିରେ? ଗୋଟେ ପାରିଦିଅ ନା।
ଗୋଟେ ପାରି ଦଉଛି, ଆଉ ଗୋଟେ କରିଦେବ। ଅତରଙ୍ଗୀ ପରିବାର ମୁଁ କିଛି ଦେଖିନି, ମତେ ଦେଖିକି ଅତରଙ୍ଗୀ ପରିବାର।
ଅତରଙ୍ଗୀ ପରିବାର କ'ଣ? ଓହୋ, ମୁଣ୍ଡି ଯୋଉ ଛାଡ଼ିଥିଲା ଯୋଉ ଫଟୋ ଗୁରାକ।
ମୁଁ କିଛି ଦେଖିନି।
ଭିଡ଼ିଓ ବି ଛାଡ଼ିଥିଲା ସେ। ବହୁତ
ମତେ ଭଲ।
ସେଟା ହେଇଛି ହିଁ ଇଏ ଲଗେଇକି। ଏଇଠି କୃଷ୍ଣ ଆମ ଡିଓପି। ଚାରିଆଡ଼େ ଯୁଆଡ଼େ ଦେଖିବ ଖାଲି ତେଲୁଗୁରେ କଥା।
ଲମ୍ବା।
ଆଁ?
ଏଇଠି କୃଷ୍ଣ। ଏଇଠି ଆମ ଶୋଇବାର ପ୍ରିପାରେସନ ଚାଲିଛି। ଏଇଠି ମାମା ମାଉସୀ ତଳେ ଶୋଇବେ, କୃଷ୍ଣ ଆମ ମଝିରେ, ମଉସା ଗଲେ ସେକେଣ୍ଡ ଏସିକୁ। ଶୀତ କିନ୍ତୁ ସେକେଣ୍ଡ ଏସି ବି ଏବେ ଯାଇଥିଲୁ ଆମେ, ସେତିକି ମୁଁ ଯାଇଥିଲି ଏତେ ଥଣ୍ଡା ନାହିଁ, ଏଇଟା ଅଧିକ ଥଣ୍ଡା।
ଏଇନା ମୋ ଇଂଲିଶ ବୋର୍ଡ ଏକ୍ଜାମ, ମୁଁ କିଛି ପଢ଼ିନି, ସେମିତିଆ ସବୁ ସ୍ୱପ୍ନ, ଏତେ ଭଲ ସ୍ୱପ୍ନ ଆସୁନଥିଲା ମତେ।
ସେଠି ଗୋଟେ ବୋତଲ ଥୁଆ ହେଇଛି।
ବୋଟଲ।
क्या आपको भी बोर्ड एग्जाम के सपने आते हैं?
ସେଠି ଗୋଟେ ବୋତଲ ଥୁଆ ହେଇଛି।
मेरे जैसे? अगर आते हैं तो ठोकिए लाइक।
ନାଇଁ, ସେମାନେ ଯୋଉ
ठोक दीजिए।
ହଁ, ସେଟା ଗୋଟେ ପାଣି ବୋଟଲ ଆମେ ରଖିଥିଲୁ ବା।
ସେ ଫୁଲ ବୋତଲଟା କିଛି ପିଇ ନାହାନ୍ତି।
ନା। ମାଉସୀ ଆମ ରେଡି ହଉଛନ୍ତି।
ହେଲା, ଆସିନି ଦେଖିଲୁ।
ହଁ।
ଡେଲି ଖାଇବ। ଏଇଟା ମୋର ବ୍ରସ୍।
ଆଉ
ମୋ ପିଙ୍କ କଲର ନାହିଁ କି?
ଡ୍ରେସଟା ଦେଖିଲାରୁ ବାସି ଡ୍ରେସଟା।
ପିଙ୍କ କଲର ତ ତୋର ତ ଏଇ ବ୍ରସଟା ତୋର। ଏଇଟା କାଲି ବଦଳେଇଥିଲି, ଧୋଇକି ଲଗେଇବି। ଦେ ମତେ, ମୁଁ ପୋଛି ଦଉଛି।
ମୁଁ ଦେଖୁନି।
ଏଇଟା ମୋର, ଏପଟ ରଖିଛି ମୁଁ। ମୋରଟା ଏପଟ ରଖିଛି, ତୋରଟା ସେପଟ ରଖିଛି।
କ୍ରିମ୍ କଣ ଲଗେଇବୁ କହ? ବଡି ଲୋସନ ଲଗା।
ଇଏ କ୍ରିମ୍ ଅଛି ଅଲଗା।
ଇଏଟା।
ଭଜା ମୁନା ଦେଇ ଆଳୁ କଷା ଖାଇଛି ମୁଁ, ଶୁଖିଲା ଶୁଖିଲା ହେଇଗଲା।
ଏଇଟା କ'ଣ କାଢେ? ତା ଉପରେ ପକା ସବୁ ତକ।
ଯେତେ ଶୁଖିଲା କଲେ ଆଳୁ ନା।
ହୁଁ, ଇଏ ନାହିଁ ତାର।
କାଲି ରାତିରେ ଖାଇଦେଇଥିଲେ।
ଏଇ ମାମା, କଇଁଚି, ଛୁରୀ।
ଛୁରିଆ କୋଉଠି ଥିଲା?
ଏ ଭଜାଟା ଖାଇଦେବା ସବୁ, ଆଉ ରଖୁନୁ ଭଜାଟା। ମାମା, ଚିନି।
ଆଜ୍ଞା।
ପୁଲିଆରମ ଖା।
ଏଇଠି ଅଛି ବା ଆମର। ସରୁ।
ଖାଇଦେବୁ।
ହଁ, ଖାଇବା ଖାଇବା, ସବୁ ଖାଇବା, ସବୁ ମିଶିକି ଖାଇବା।
ଏଠି ଖାଇ ଜରିରେ ଫୋପାଡ଼ିଆ।
ଆମେ ଦିପହରେ ଭାତ ଖାଇଦବା ପୁଲିଆ ନା।
ହଁ, ଭାତ ଅଛି, ଦହି ଭାତ ଖାଇପାରିବେ, କିଛି ବି ଖାଇପାରିବେ।
ଚାର୍ଜର ବସେଇଛ ତ?
ଆମେ ଦି ଭଉଣୀ, ତମେ ଦି
ମାଗିଲେ ତ ଦେଲୁନି।
ଆମେ ଜିତିବୁ।
ଆମେ ଜିତିବୁ ନା।
ମୁଁ କଣ ଲାଗୁଛି ମାଉସୀ, କିଏ ଜିତିବ?
ଆମେ ହିଁ ଜିତିବୁ। କାଲି ତ ଦେଇ ତ ହାରିଲା ନା। ଦେଇର ସୁଟ ଅଛି, ମୋର ସୁଟ ଅଛି। ସିଏ ପୁଣି ଆଗ ନେଇକି ଘରେ ବସେଇଛି, ମୁଁ ଲାଷ୍ଟ ବସେଇଲି। ଲାଷ୍ଟ ବସେଇଲା ବେଳେ ଯାଉଛି, ମୁଁ କହିଲି ସୁଟ ସୁଟ ଡାକିଲା, ମୋର ସୁଟ ପଡ଼ିଗଲା। ମୁଁ କହିଲି ଏଇ, କହିଲେ କଣ ଏତେ ଜୋର ପାଟି କରୁଛୁ? ମୁଁ ସେଇଠି ଅଙ୍କଲ ପୁରା ଧୀରେ କଇଁଚ ଭଳିଆ ଧୀରେ ଧୀରେ ଲାଷ୍ଟକୁ ଉଠିଲେ, ଧୀରେ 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 ଯାଇକି ସିଏ ହଉଛି ପଶିଗଲେ ଭିତରେ ଆଗ। ଏ ତୋର ମୋର କଣ ସମାନ ଚାର୍ଜର ନାହିଁ?
ନା, ଏଇଟା ଆଇଫୋନ ଚାର୍ଜର। ନା, ଚଳେ, ମୁଁ ପକା ଯାହା ଆମେ ଅଧିକ
ଜୟ ଶ୍ରୀରାମ।
କେତେ ପଡ଼ିଲା?
ଆଉ ଦାନା ଭଲ ପଡ଼ିଯିବ।
ଚାଲ, 6, ସେଟା 5।
ଛଅରେ।
ୱେଟ୍ କରେ, ଧୀରେ କରୁନ, ଧୀରେ।
ସୁଟ୍।
କୃଷ୍ଣ ପକା।
ପକା କୃଷ୍ଣା, ଯେତେ ଦାନା ପକେଇ ପାରିବୁ, ଯେତେ ଦାନା ପକେଇ ପାରିବୁ, ଯେତେ ଦାନା।
6 ଷ୍ଟାରରେ ବସିବ, 2 ଆଗକୁ ନେ। ଆଥରେ ଖେଳିବା କୃଷ୍ଣା। କୃଷ୍ଣା ଆଉ ଗୋଟେ ହେଇଯାଉ, କୃଷ୍ଣା ଆଉ ଗୋଟେ ହେଇଯାଉ, ରିଭେଞ୍ଜ ଦେଇଦବା।
ବଜେଇଲେ ବଜେଇଲେ ବଜେଇଲେ।
ଚିନି ଆଉ କୃଷ୍ଣା ବୋଝେ। କାଲି ମୁଁ ଦେଖ, ମୁଁ ଜିତା, ମୋର ଏଇନା ଜିତା ପାଟି।
ଜିତା ପାଳି ଚାଲିଛି।
ମୁଁ କାଲି ଜିତିଲି, ଆଜି ମୋ ସାଙ୍ଗେ ଦେଇ ବସିଲା, ଦେଇ ଜିତିଲା।
ସେଇଦିନ ବେଡରୁମରେ ବି ଜିତିଥିଲୁ।
ହଁ।
ହଁ ପା, ସେଇଦିନ ବେଡରୁମରେ।
ହଁ, ମାମା ମାଉସୀ, ତୁ ଆଉ ଦିଦି ହାରିଥିଲ।
3 ଦିନ।
3 दिन हो गया, तीसरा दिन और दें, तीन को दे दें।
ନା, नहीं।
हाँ, पीजिए, पी लीजिए, कोई दिक्कत नहीं है, पैसा देते रहिए खाली। और दें।
ଆକ୍ଚୁଆଲି କେମିତି ଯାଉଛି ତମ ସଫର?
अच्छा बुरा दोनों।
दोनों। ମାଉସୀ, ତମ ସଫର କେମିତି ଯାଉଛି?
बुरा बुरा क्यों?
क्योंकि खाना पीना हम शांति से नहीं कर पा रहे।
क्यों शांति से नहीं?
नहीं खा पा रहे, पर हिल रहे हैं ना ट्रेन।
हाँ, हिल रहे ज़्यादा।
अच्छा खाना पीना है बहुत।
नहीं कर रहे।
खाना बहुत अच्छा है, पुलियाराम है, इडली है, बिरयानी है, पर हिल रहा है तो थोड़ा अच्छे से नहीं कर।
ସୋ ଫାଇନାଲି ଏତେ ଲଙ୍ଗ୍ ଜର୍ଣ୍ଣି ପରେ, ଲାଇକ୍ ଲିଟରାଲି ଦେଢ଼ ଦିନ ପରେ ଆମେ ଏଇନା ପହଞ୍ଚିବୁ। ଏଟା ବି ପାଖାପାଖି ବି ହେଇନି, ଆହୁରି ଘଣ୍ଟେ 50 ମିନିଟ୍ ଏମିତି ପାଖାପାଖି ଅଛି। ତ ଆଉ ଟିକେ ପରେ ଆମେ ପହଞ୍ଚିବୁ ଏର୍ନାକୁଲମରେ। ତ ଏଇନା ଆମେ ସବୁ ଜିନିଷର ସବୁ ପ୍ୟାକିଂ କରିବା ଲାଗିବୁ, ସବୁ ଜିନିଷ ଗୁଡ଼ାକ। ଏଇଠି ମାଉସୀ ବି ସବୁ ଜିନିଷ ଏଇନା ପ୍ୟାକିଂ ହେବ, ସବୁ କଢ଼ା ହେବ, ମାନେ ପ୍ୟାକିଂ ମାନେ କେମିତି କ'ଣ ଥୁଆ ହେବ ସବୁ ଜାଗା, ସୋ that କି ଆମେ କାଢ଼ିପାରିବୁ ପୁରା।
ସେ ବ୍ୟାଗ ରଖିଦେଲା। ୱାଟର ଇଏ ଅଛି। भैया भैया।
ମାମା।
ସେଠି ଗଲା ବେଳକୁ ମାନେ ଯୋଉ ପହଞ୍ଚିଲା ବେଳକୁ ଶୋଇବେ, ସେତେବେଳକୁ କହୁଛି ସ୍ଲୋ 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 ଶୋଇବେ।
यात्रियों, कृपया ध्यान दीजिए। गाड़ी नंबर 06015 Ernakulam Alleppey Unreserved Express Special Ernakulam Junction, platform number 06015 Ernakulam Alleppey Unreserved Express Special is at Ernakulam Junction, platform number 5.
बीवी और बच्चे से बहुत लगाव था कुमार को। उसने उनकी हत्या क्यों की होगी?
कुमार को पिछले कुछ वक्त से नशे की लत थी, शायद यही वजह होगी।
नशीली दवाओं का प्रयोग हमारे जीवन को बर्बाद और असंतुलित कर देगा।
ମାଉସୀ, ସେ କେତେ କହୁଥିଲା ପ୍ରାଇସ୍ ନବ ବୋଲି?
ଆରେ, 150 ଏତିକି ଟାଇମ୍ ଭାବି 150। ମୁଁ କହିଲି 100। ସେ ଦି ଜଣ ଯାକ କେହି କିଛି କହୁନାହାନ୍ତି, ମୋ କଥା ସେ କୋଉ ଖାତିର କରିବ? ସେ ଦି ଜଣ ଯାକ ଠିକ ଠିକ। ମୁଁ କହିଲି କି ଆରେ 100 लीजिए, ସିଏ ମୋ କଥା।
ମେଟ୍ରୋ।
କି ଗରମ ବାପରେ!
ଆରେ ମାନେ ଆମେ ଏସିରେ ବସିକି ଆସିଲେ ମାମା, ଦେଢ଼ ଦିନ ବାହାରୁ ବାହାରୁ।
କିଛି ନାହିଁ।
ଗଲା ବେଳକୁ କରିବା।
ଚଢ଼ିକି କଥା।
ମୁଁ ସେଇଠୁ ଏଣ୍ଟ୍ରି ମାରୁଛି ମୋର, ପ୍ଲିଜ୍ ପ୍ଲିଜ୍।
ଯା। ଫଟୋ ନା ଭିଡ଼ିଓ? ହଁ। ସବୁ ଅନ୍ଧାର ଅନ୍ଧାର ଦେଖାଗଲା। ଚାଲ।
ମୋର ଏଇଠି ଗୋଟେ ଫଟୋ ପ୍ଲିଜ୍।
ରହ।
ଆଚ୍ଛା।
वीडियो बनाते हूँ।
ଏଠି ବହୁତ କ୍ଲାସି ମ୍ୟୁଜିକ୍ ଲାଗିଛି।
ଗଛଟା କେତେ ବଡ଼ ଗଛ।
ହଁ, ତାର ଗଛ ବା।
ମୁଁ ଦେଖିନି, ଦେଖିଲେ କିଛି ନାହିଁ। ଏଇ ଗଛଟା ଅଛି ନା ଆମର।
କିଏ ଦେଖିନି?
ଦେଖ, ଯେମିତି ସାଇଜ ହେଇକି ସମସ୍ତ ଚପଲ ଫପଲ ସାଇଜ କରିଦେବ, ଯେ ସାଇଜ କରିବ ଦେଖିପାରିବ।
वाह, सुंदर।
କ'ଣ?
କେତେ ସୁନ୍ଦର ସାଇଜ, ଗଛଟା ରହିବ ସାଇଜ ବି କେତେ ସୁନ୍ଦର।
ମାମା ଆଉ ମାଉସୀ ରୋଷେଇ କରୁଛନ୍ତି। ଲୋନି ନୁହଁ ମାଉସୀ, ବ୍ଲଗ ଏଇଟା, ବ୍ଲଗ ବ୍ଲଗ।
ଆଚ୍ଛା, ଭାତ ହେଲା, ଡାଲି ହେଲା, ଭଜା ହେଲା, ସାଲାଡ ହେଲା, ଆଉ ବଡ଼ି ଅଛି, ଆଚାର ଅଛି।
କେମିତି ଲାଗିଲା ମାମୁଙ୍କ ଘର?
ବହୁତ ବହୁତ ବଢିଆ ହେଇଛି। ହଁ, ମାନେ ହୋଟେଲ ଆମେ ତ ଏଣ୍ଟ୍ରି କଲୁ, ଭାବିଲି ଏଇଟା ଗୋଟେ ହୋଟେଲରେ କୋଉଠି ଏଣ୍ଟ୍ରି କରୁଛୁ। ଭାତ, ଡାଲି, ଏଇ ଦେଖ, କୋଉଟା ଅପୋଜିଟ୍ କୋଉଟା ଯେ? ମାମା, ଟିକେ ଦେଖେଇଦେଲୁ।
ଦେଖ ଦେଖ।
ଏଇଠି।
ଏଇଠି।
ଏଇଠି। ଭାତ, ଡାଲି, ଆଚାର, ଦହି, କାକୁଡ଼ି, ଆଳୁ ଭଜା।
ନା, ମତେ ଇଚ୍ଛା ନାହିଁ। କୃଷ୍ଣ ଖାଇବ ତ? କୃଷ୍ଣ, ଏଇଟା ହେଲା ଆଉଟଫିଟ୍। କୃଷ୍ଣ, ପଛେ ଯା, ତାଙ୍କ ଆଉଟଫିଟ୍ ଦେଖା ଟିକେ ଲୋକମାନଙ୍କୁ। କୃଷ୍ଣ ସନକିସ୍।
ଆମର କି ଭାତ ଆଣିବେ।
ମାମା, ମାଉସୀ ଏଇଠି ଖାଇବା ପ୍ରିପାରେସନ୍ କରୁଛନ୍ତି।
ମାମୁଁ ଖାଇବେ? ଏଇ ଆଚାର ରସୁଣ ପଡ଼ିଥିବ, ନେଇ ଆସିବ କଣ? ମାମୁଁ, ତମେ ଖାଇବନି ଆଚାର ରସୁଣ?
ଆମର କୃଷ୍ଣାଙ୍କର ଡିମାଣ୍ଡ ଆସିକି ପହଞ୍ଚିଗଲା। ଏଇଟା ତ ଗରମ, ସରି, ଥଣ୍ଡା ହେଲେ ଭଲ ବି ଲାଗିବନି। କୃଷ୍ଣଙ୍କ ଇଚ୍ଛା ଥିଲା ଫ୍ରାଇଡ୍ ଚିକେନ୍ ଖାଇବାର। ଟେନ୍।
1, 2, 3, 4, 5, 6.
ଶୁଦ୍ଧ ମିଡିଲ୍ କ୍ଲାସ୍ ଥିଙ୍ଗ। ଆଗ ଛଅଟା ପିସ୍ କହିଛି ମାନେ ଆଗ ଗଣା ହବ, ଛଅଟା ପିସ୍ ଦେଇଛନ୍ତି। ଦିଦି ଜାଣିଛୁ, 12 ଇଞ୍ଚ ମାନଙ୍କ ସେ କହିଥିବ 12 ଇଞ୍ଚର ପିଜ୍ଜା ଦେବି, ଦିଦି ସ୍କେଲ୍ ମଗେଇକି ଆସି ମାପିବ, 2 ଇଞ୍ଚ କମ୍ ଅଛି, ବାପସ ଫେରା ହବ। ଓ ଖୋଲ ମ୍ୟାଗିଟା, ଦିଟା ତ ଲଗେଇକି ଖୋଲେ।
ମସ୍ତ ମସ୍ତ ଖାଇବା।
ଆଣେ। ହେଲା, ଆଉ ଷ୍ଟୋରେଜ ବଢ଼ଉଛ ତମେ, ଗୋଟେ ଖାଇବା ଜିନିଷ କରନା ଆଉ।
ଇଏ
ଏଇଟା ବର୍ଗରଟା, ଏଇଟା ପ୍ରାଇସ୍ଟା।
ସେଟା କ'ଣ price?
Price.
Normal price, normal price କୁ ମିଶେଇଦେଲୁ।
ସବୁ ତ ପେରି ପେରି ଫ୍ରାଇସ୍, ତ ପେରି ପେରି ଫ୍ରାଇସ୍ କରି ଦବନି, ପେରି ପେରି ମସଲା ଦବ, ତା ଭିତରେ ତୁ ସବୁ ତକ ଏମିତି ଫ୍ରାଇସ୍ ଗୁଡ଼ାକ।
ଓ।
ଏମାନଙ୍କର ଖାଇବା ଦେଖୁନ, ଏମାନଙ୍କର ଖାଇବା ମଗେଇଛନ୍ତି। କ'ଣ ଏଇଟା, କୋଉଟା ଲୋ? ହେଇଠି।
ଏମିତି ଏକାଠି କରିକି।
ଏ କ'ଣ ଲାଇଟ୍ ପକଉଛି ଗୋଟେ ଗୋଟେ, କ'ଣ ହଲଉଛି।
ଆମେ ଏଇନା କୃଷ୍ଣ ଆମର ଯାଉଛୁ କୁଆଡ଼େ?
ଏକ୍ସପ୍ଲୋର କରିବା ପାଇଁ।
ଏକ୍ସପ୍ଲୋର କରିବା ପାଇଁ। କୃଷ୍ଣ, ଲାଇଟ୍ଟା ଲଗେଇଲୁ। ଏଇଟା କଲିଂ ବେଲ୍, କଲିଂ ବେଲ୍, କଲିଂ। ଆମେ ଏବେ ଯାଉଛୁ ବିଲ୍ଡିଂ ଏକ୍ସପ୍ଲୋର କରିବା ପାଇଁ। ମାନେ 17 ଫ୍ଲୋର।
17 ଫ୍ଲୋର। ବାହାର ଭ୍ୟୁ ଦେଖ ତଳର।
ଆମେ ଏଇନା ଯାଉଛୁ କୁଆଡ଼େ? ଉପରକୁ, କଜ ଏଇଟା ସବୁଠୁ ହାଇଏଷ୍ଟ ଫ୍ଲୋର। ମାମୁଁ କହିଲେ କି 17 floor. So we are going to explore the building while we are still here.
It's my First time looking through a transparent lift. It's very rich people thing and I'm not rich people.
It's not A rich people thing.
हम थोड़े ज़्यादा ही गरीब हैं।
ସୁନ୍ଦର ସେ ଘରଟା କରିଛନ୍ତି ତାଙ୍କ ଏଣ୍ଟ୍ରାନ୍ସଟାକୁ।
ମସ୍ତ ହେଇଛି ପୁରା। ବିଚାରା ଏତେ ଦୂରରେ ରହୁଛନ୍ତି ତ।
ତ
ଭାଇ, ସେମିତି ମୋର ଡର ଲାଗୁଛି, ଲିଫ୍ଟର କ'ଣ ହବ ଯଦି।
ଏମିତି କୁହନ୍ତିନି କୃଷ୍ଣା।
ଓହୋ।
ଏଇ ଏମାନେ ଆଙ୍କର ବି ଅଛି, ଦେଖ, ଦେଖିଲୁ?
ଅଛି।
17 ଫ୍ଲୋର। ଓକେ, ମସ୍ତ ଲାଇଟିଂ।
ଏଇଟା ବି ମସ୍ତ ହେଇଛି ନା? ଏଇ ଏମିତିଆ ଭିଡ଼ିଓ।
ତେବେ ଆମେ ବିଲ୍ଡିଂ ତଳକୁ ଆସିଛୁ, ଅଫକୋର୍ସ ଏକ୍ସପ୍ଲୋର କରିବା ପାଇଁ। ଏଇଟା ତାଙ୍କ ହଲ୍ଟା। ଆମେ ଏଇପଟେ ଏଣ୍ଟ୍ରି କଲେ ନା? ହଁ, ଏଇଟା ଏଣ୍ଟ୍ରି। ତୁ ନା
ମୁଁ ଅଛି ହେଲା।
ସୁଇମିଂ ପୁଲକୁ ରାସ୍ତା।
ସୁଇମିଂ ପୁଲରେ ମୋତେ ଗାଧୋଇବା ତ ବହୁତ ଇଚ୍ଛା।
କ'ଣ ଅସନା ଥିବ ନଥିବ, ଠିକ୍ ଥିବ ନଥିବ।
କଣ ବନ୍ଦ କରିଦେଇଛନ୍ତି? ଏଇଟା ପାର୍କଟା, ଏ କେତେ ମଇଳା ପାଣି। ଲୋକ ଗାଧଉନାହାନ୍ତି ଏଠି। ଏଟା ସୁଇମିଂ ପୁଲଟା ଯଦି କାହାକୁ ଦେଖାଉନି ଅନ୍ଧାରେ ତ। ଝୁଲା ଭାଙ୍ଗିଯିବ କୃଷ୍ଣ।
ଭାଙ୍ଗିଯିବ କ'ଣ ପାଇଁ ଭାଇ? ଭାଙ୍ଗିଗଲେ ପ୍ରପର୍ଟି ଡ୍ୟାମେଜ୍।
ୟେସ୍।
ଭାଇ, ରାତିରେ ଏମିତି ସାଉଣ୍ଡ ଆସିବ ମାନେ କେମିତି?
କେଁ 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 ସାଉଣ୍ଡ। ଚାଲ।
ପାଣି ୱାସିଂ ମେସିନ୍ କ'ଣ ପାଣି ଅଧିକା।
ସିଏ କିଛି କାମ ଦେବ ହଁ।
ପାଣି ଅଧିକା ରହୁଛି, ସେଇଟା ବି ଯୋଉ କ'ଣ ତ ଗ୍ରାଉଣ୍ଡ ଫ୍ଲୋରଟା ପାଣି କମ୍। ଗ୍ରାଉଣ୍ଡ ଫ୍ଲୋରରେ ପାଣି ତୋର ଅଧିକା ରହିବ, ସର୍ଫ ଅଧିକା ଦବ ତ ସବୁ ପଳେଇବ।
ନହେଲେ ହବନି।
ତାପରେ ଏତେ କଣ ନିତୁ କହୁଛି ପଳଉଛି ବୋଲି ସବୁ ସର୍ଫ। 5-10 ମିନିଟ୍ ବତୁରେଇବା ପାଇଁ ସେ ମୋତେ କହୁଛି।
ମୁଁ ସେଠି ବତୁରେଇ ପଳେଇ।
ଟେମ୍ପୁଲ ଆଲାଉ, ବହୁତ ରେୟାର ଟେମ୍ପୁଲ ଆଲାଉ। ହଁ, ସାର୍ଟ ନାହିଁ କି ଗଞ୍ଜି ନାହିଁ, ହେଲା କି? The dress code for men is dhoti with or without angavastra. The dress codes for women are saris, dhotis or pavadas with blouse or other covering as appropriate to their age. Salwar sets and other modern dresses are not allowed. ଲାଗିବ ହେଲା। 2 ଆୱାର୍ସ ବୋଟିଂ ସାରି ଦେଇକି ଯଦି ତମେ ଆସିକି ଲଞ୍ଚ କଲ, ଲଞ୍ଚ କରିକି ବାହାରିଲ ବର୍କାଲା
ବିଚ୍।
ବିଚ୍।
ସେ ବିଚ୍ଟା ହେଉଛି ଡିଫରେଣ୍ଟ ବିଚ୍, ସେଇଥିପାଇଁ ମୁଁ ସେ ବିଚ୍ଟା ସିଲେକ୍ଟ କରିଛି। ସେଟା କ୍ଲିଫ୍ ଟାଇପ୍ର ପାହାଡ଼, ପାହାଡ଼ ତଳେ bridge। ବୁଝିପାରିଲ?
ମାଉସୀଙ୍କୁ ଦେଖ ଟିକେ। କଣ କରୁଛୁ? ଚା ନା କରୁଛୁ? ଏଇନା 9ଟା ବେଳେ ଚା ପିଇବୁ? ହଁ, ଓହୋ। ଏଠି ମାମା ଆଉ ମାଉସୀ ଡିନର ପ୍ରିପାରେସନ୍ କରୁଛନ୍ତି। ମାମା ଭେଣ୍ଡି କାଟୁଥିଲା, ମାଉସୀଙ୍କର ଡିପାର୍ଟମେଣ୍ଟ ହେଲା ରୁଟି ଡିପାର୍ଟମେଣ୍ଟ ମାଉସୀଙ୍କର।
ଆଜି ରୁଟି, ରାତିରେ ରୁଟି, ଭେଣ୍ଡି ଭଜା, ଭାଇର ଚିକେନ, ଆଉ ଏମାନେ ପିଲାମାନଙ୍କର ବି ଚିକେନ, ଆଉ ଆମର ସାଧା, ଆଉ ଦେଇର ମୋର ସାଧା ଆଉ।
ତମର ପାଟିରୁ କେତେ ବଢିଆ କଥା ପାଉଛ, ମାନେ ତମେ ଚାହୁଁଛ କି ଲୋକମାନେ ଜାଣନ୍ତି କି କଣ କଣ ହେଇଛି ଆମର ବୋଲି। ମତେ ନା କହୁନା, ମାମା ସହିତ ମତେ କନଭରସେସନ ଷ୍ଟାର୍ଟ କରିବାକୁ ପଡେ ଜବରଦସ୍ତି। ମାମା, ଆଜି କଣ କରୁଛୁ? ସେ ଗୋଟେ ବଣା ଅଛି ତ ଭେଣ୍ଡି। ମାମା, ଭେଣ୍ଡି ସହିତ ଆଉ କଣ କଣ ଅଛି ନା ଦେଖିକି ନିଜେ କହ କଣ କଣ ଅଛି। ମୁଁ ତ ତୁ କହୁନୁ ଲୋକମାନଙ୍କୁ, ତୁ କହ କି ମାନେ କଣ କଣ ହେଇଛି। ମାଉସୀ ଏଇନା କେମିତି କହିଲେ କି ଆମେ ଆଜି ଖାଉଛୁ ଭେଣ୍ଡି, ଭାତ ହଉଛି, ଆଙ୍କର ଚିକେନ ଅଛି। ମାଉସୀ କେମିତି କହିଲେ? ହେଁ।
ସେଇଟା ଆମ ଟେବୁଲ ବ୍ୟବସ୍ଥା କଲେ ଆମର।
ଭାଇ, ଭେଣ୍ଡି ଭଜା ଟିକେ ନେ। ଟିକେ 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 ଗରମ ଗରମ ହେଇଛି, ଭଲ ଲାଗିବ ନା? ଭେଣ୍ଡି ଭଜା।
कितना ଚିକେନ ନେବ? ଇଏ
ମାମା, ତୁ ଆନୁ ତୋର, ତୁ ଆନୁ ତୋର।
ଏତେ ଡାଲି ମୁଁ ଖାଇବି?
ଦି ଜଣ ଯାକ ଖାଇବ।
ଦି ଜଣ ଏତେ ଡାଲି ଖାଇପାରିବୁ?
ଆଉ ଭିଡ଼ିଓ।